ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Bharati Odia blog. ଏବେ ମୁଁ ସକାଳୁ ଉଠି ପଡ଼ିଲିଣି। ଆଜି ହେଉଛି ଦ୍ୱିତୀୟ ସୋମବାର। ସୋମବାର ତ କରୁଛି, ସୋମବାର ତ ତାସ ଆସିଛି। ସୋମବାର କ'ଣ କରୁଛି ସେଇଟା ନାହିଁ ଯେ ସୋମବାର ତ ଗୋଟେ ଟାଇମ୍ ଖିଆ, ଗୋଟେ ଟାଇମ୍ ଖିଆଲ ତ ଖାଉଛୁ ଯେ ହବିଷ ଅନ୍ନ କରିକି ଖାଉଛି। ଆଉ ସକାଳୁ ତ ଉଠି ପଡ଼ିଲିଣି, 3:40 ଆଲାର୍ମ ଦେଇଥିଲି। ଉଠିକି ଗାଧା ପାଧେଇ, କାହିଁକିନା ମୋତେ ଟିକେ ଡର ଲାଗୁଛି ଏପଟେ ଆଡ଼େ, ମୋତେ ଟିକେ ଡର ଲାଗେ, ସେଥିପାଇଁ ତାଙ୍କେ ଆରଥର ଉଠି ପଡ଼ିଥିଲେ, ଆଉ ଏବେ ଆଉ ଉଠି ନାହାନ୍ତି। ଆଉ ମନ୍ଦିର ନେଇ ଯିବି ଏବେ ଯେ ମହାପ୍ରଭୁ ହଟାରେ ଫୁଲ ଫୁଲ ସବୁ କାଢ଼ି ଦେଇକି, ପାଣି ଟିକେ ଛିଞ୍ଚିକି ସବୁ କାମ ଛିଡ଼େଇକି ରଖିଦେଇଛି ମହାପ୍ରଭୁ ଘରେ ବାସି ଫୁଲ କାଢ଼ିକିରି। ଆଉ ଇଆଡ଼େ ତ ମନ୍ଦାର ଫୁଲ ହେଲେ ହେଠି ଏଠି ବାଲ୍ଟିରେ ପକେଇ ଦେଇଥାଉଛନ୍ତି କଢ଼ି ଆଣିକି, କାହିଁକିନା ଫୁଲ ମିଳୁନଥାଉଛି। ବାଲ୍ଟିରେ ପକେଇ ଦେଇଥାଉଛନ୍ତି କଢ଼ି ଆଣିକିରି। ଇଆଡ଼େ ଫୁଲ ଅଛି। ଆଉ ସିଆଡ଼େ ମହାପ୍ରଭୁ ପୂଜା କରିବି, ପାଣି ଏନେ ରଖିଦେଇ, କାହିଁକିନା କରେଣ୍ଟ ଫରେଣ୍ଟ ପଳେଇବ କୁଆଡ଼େ। ଆଉ ସେଥିପାଇଁ ହେଲେ ମୁଣ୍ଡ ସଫାରେ ଗାଧେଇ ଯାଇଛି। ମୋତେ ପ୍ରବଳ ହେଲେ ଥଣ୍ଡା ହେଇଯାଇଛି, ମୁଁ ଫୁଲିକି ଥିଲା ହେଲେ ମଧ୍ୟ। ଆଉ ସେ ଗାଧେଇନି କହୁଥିଲେ, କାହିଁକିନା ପାହାନ୍ତିଆ ଗଲା ଆଳତିଟା ଦେଖି ହେଉଛି। ଆଉ ଆଳତି ଯଦି ହେଉଥିବ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆଉ ଏବେ ତ ଆଉ ଏତେ ଭିଉର୍ସ ଆସୁନି, ସେଥିପାଇଁ କରିବାକୁ ଇଚ୍ଛା ହେଉନି ମଧ୍ୟ ହେଲେ। ଆଉ ବଡ଼ ବଡ଼ ୟୁଟ୍ୟୁବର୍ ଆଗ ବେଲୁଚଟି ଗଲା, ତାକୁ ଏକା ଦେଖି ନେଉଛନ୍ତି। ଆଉ ସେଥିପାଇଁ ଆଉ ଭିଡ଼ିଓ କରିବାକୁ ହେଲେ ଇଚ୍ଛା ମଧ୍ୟ ହେଉନି। ଆଉ ସେଭଳିଆ ଯେଉଁ ଭିଡ଼ିଓ କରିଥିଲି, ବ୍ରହ୍ମପୁରରେ ଥିଲା, କୁମାର ପୂର୍ଣ୍ଣିମା ଭିଡ଼ିଓ ହେଲେ କରିଥିଲି। କାହିଁକିନା ମୋବାଇଲ ଏବେ ଗୋଟେ ମୋବାଇଲ ହେଲେ କ'ଣ ଆଣିଲି, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ମୋବାଇଲ ହେଲେ ଆଣିଲି, କାହିଁକିନା ଏ ମୋବାଇଲରେ ଭିଡ଼ିଓ 2 ଦିନ 3 ଦିନ ଭିଡ଼ିଓ ରଖିଲେ ଷ୍ଟୋରେଜ୍ ଫୁଲ୍ ହେଇଯାଉଥିଲା, ଭିଡ଼ିଓ ଡିଲିଟ୍ କରିବାକୁ ପଡ଼ୁଥିଲା। ଭିଡ଼ିଓ ଯଦି ଛାଡ଼ିବି, ହ୍ୱାଟ୍ସଆପ୍ ପାୱାର ଡିଲିଟ୍ ସବୁ ଯାକ ଡିଲିଟ୍ କଲେ ଯାଇକିରି ଭିଡ଼ିଓ ଯାଉଥିଲା। ଆଉ ପାୱାର ଡିଲିଟ୍ ମୁଁ ତ ଭିଡ଼ିଓ କରୁଛି, ଆଉ କାହିଁ ମାଷ୍ଟର କରୁନି ହେଲେ ସେମିତି। ଆଉ ତାହିଁରେ କଲା ମଧ୍ୟ ଭିଡ଼ିଓଟା ଷ୍ଟୋରେଜ୍ ଫୁଲ୍ ହେଉଛି। ଗୋଟେ ଆଜି ଯଦି କରୁଥିବ, କାଲିକି ଯାଇକି ଲୋଡ଼ିଂ ହେଇ ହେଇ ଯାଉଥିବ। ସେଥିପାଇଁ ମୁଁ ଟିକେ ଭିଡ଼ିଓ ଟିକେ କରିବାକୁ ଇଚ୍ଛା ନଥିଲା। ସେ ଭିଡ଼ିଓ ମାନେ ଯେଉଁ ଭିଡ଼ିଓ ମୁଁ କରିଥିବି, କୁମାର ପୂର୍ଣ୍ଣିମା ଭିଡ଼ିଓ କରିଥିଲି, ବ୍ରହ୍ମପୁର ଆସିବାର ଭିଡ଼ିଓ କରିଥିଲି, ସବୁ କରିଥିଲି, ସେ ଭିଡ଼ିଓ ଯାକ ଡିଲିଟ୍ କରିବାକୁ ପଡ଼ୁଛି ହେଲେ ସେମିତି। ଆଉ ସେଥିପାଇଁ ଭିଡ଼ିଓ ଛାଡ଼ି ନଥିଲି। ମୋବାଇଲ ଆଣିବା ପାଇଁ ସେ 2 ତାରିଖରେ ଦେଇଥିଲା, 2 ତାରିଖରେ ନ ଆସିକି ସେ 5 ତାରିଖରେ ଆସିଲା ମୋବାଇଲ। ଏମିତି ସିମ୍ ଫିମ୍ କାଢ଼ିକି ସବୁ ରଖିଦେଇଥିଲି। ଆଉ ସେଥିପାଇଁ ମୁଁ ମୋବାଇଲ ସେଇଟା ଭଲ ଥିଲା, ମୁଁ ମନା କରୁନି। ଭଲ ଥିଲେ ହେଲେ ମଧ୍ୟ କ'ଣ ହେଲା, ଷ୍ଟୋରେଜ୍ ଖାଲି ଏକା ଫୁଲ୍, ମୋର ଷ୍ଟୋରେଜ୍ ଫୁଲ୍ ଏକା ହେଉଥିଲା ଖାଲି ଏକା। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆଉ ସକାଳୁ ବାହାରି ପଡ଼ିଛି ମନ୍ଦିର ଯିବା ପାଇଁ। ମନ୍ଦିର ତ ଯିବି। ଆଉ ଝିଅ କହୁଥିଲା ମନ୍ଦିର ଯିବି। ଏଠି ପିଲାମାନେ କିଛି ନାହିଁ, ପାଠ ପଢ଼ିବା କ'ଣ, ମନ୍ଦିର ଯିବେ ହେଲା। ସବୁ ସାଙ୍ଗସାଥି ତ, ଆଉ ସାଙ୍ଗସାଥି କାହିଁକିନା କେମିତି ଛାଡ଼ୁଛନ୍ତି। ମାତ୍ର ଆମ ଘରେ ଆମର ସୋମବାର, ମୁଁ ଶେଷ ସୋମବାରଟା କରିଥିଲି ନ ବାହା ଆଗରୁ। ଶେଷ ସୋମବାରଟା କରିବୁ, ହଁ କରୁ ସେତେବେଳେ। ଏବେ କ'ଣ ସୋମବାର କରୁ? ପିଲା ଲୋକ ପାଠ ପଢ଼ିବେ, ରାତିରେ ଉଠି ପାଠ ପଢ଼ିବ, ପରୀକ୍ଷା ଅଛି, ଆଉ ବସିକି ସୋମବାର କରିବ। ପାଟି କଲୁ ଗଲା ଶୋଇପଡ଼ିଲା। ଆଉ ପୁଅ ହେଲେ କହୁଥିଲା, ମୁଁ ହେଲେ ମମି ସୋମବାର କରିବି। ଟିକେ ପିଲାମାନେ ମୁଁ ସୋମବାର କରିବି। ଆଉ ସେଟା ତ ରୋଷେଇ କରୁଛି, ଖାଉଛନ୍ତି, ସେଇଟା ମୁଁ ମନା କରୁନି। ହେଲେ ସକାଳକୁ ତ ପିଲାମାନେ ସ୍କୁଲ ଯିବେ, ତାଙ୍କ ପାଇଁ ଆଉ ଥରେ ରୋଷେଇ କରିବି। ପିଞ୍ଚା ଫୁଞ୍ଜା ଚାଉଳ ପକେଇ, ବେଶୀ ପକେଇବିନି, ଚାଉଳ ପକେଇବି। ତାପରେ ଡାଲି ହେଲେ ଅଛି, ନହେଲେ ହବିଷ ଡାଲି କରି ଗୁଆର, କଦଳୀ, ସାରୁ ସବୁ ପଡ଼ିଛି, ପକେଇକିରି ଗଲା ଡାଲି କରି ମୁଗ ଜାଇରେ। ଆଉ ହେଲେ ମହାପ୍ରଭୁ ଘରଟା ପୋଛା ପୋଛି କରିନି, ହେଲେ ସେମିତି ପୋଛା ପୋଛି କରିବି। ଆଉ ଏତେ କଥା ଏବେ ଆଉ ଭିଡ଼ିଓ କରିବାକୁ ଟାଇମ୍ ନାହିଁ। ଏବେ ବାସି ଫୁଲ କରେ, ଏ ତ ଗୋଟେ ଦିନ ଆଗରୁ ଦେଖାଉଛି। ଏବେ ଏଇଟା ଦୀପ ଫୀପ ସବୁ କରିକି ରଖିଦେଇଥିଲି କାଲିଠୁ। ଏ ବାସି ଫୁଲ ଦୀପ ସବୁ କାଢ଼ିକିରି ସବୁ ପୂଜାପୂଜି କରିଦେଇ ତାପରେ ମନ୍ଦିରକୁ ଯିବି ହେରି ମୁଁ। ଏଇଟା ମନ୍ଦିର ପାଇଁ ହେଲେ ସେ ହଳଦିଆ ଚାଉଳ ରଖିଛି। ହଳଦିଆ ଚାଉଳ କାହିଁକିନା ପାର୍ବତୀ ନୋଡ଼ା ହେଉଛି ହଳଦିଆ ଚାଉଳଟା। ଆଉ ସିନ୍ଦୁର ପରୁଆ ଏଇଟା ଥାଳିଆଟା ନେଉଛି ଭୋଗ କରିବା ପାଇଁ। ମୁଁ ନଡ଼ିଆ ଭାଙ୍ଗୁନି, କାହିଁକିନା ମୁଁ ଏଠି ଏପଲ, କଦଳୀ ଏଇଟା ସବୁ ଅଛି, ଆହୁରି ଫୁଲ ସବୁ ରଖିବି। ପାଣି ଏନେ ଧରିଦେଇ ଟିକେ ପୂଜା କରିବା ପାଇଁ ଆଗ।
ଶିବ ମନ୍ଦିର ପାର୍ବତୀ ଦେବୀ ଆଙ୍କୁ ଉଠିବାର ଅଛି। କେତେଟା ହେଇଛି ଟାଇମ୍ ଏବେ? ସବୁ 5ଟା ହେଇଗଲାଣି। ମୁଁ 5ଟା 15 ଭିତରେ ଗଲେ ସେଇଟା ଆଳତି ହେଉଛି, ବେଗିନା ଟିକେ ଦେଖିବାକୁ ପାଇବି। ଆଜ୍ଞା, ଏ ଉଠୁନା, ମୁଁ ଯାଉଛି। ଅଟା ପିନ୍ଧିକି କୁଆଡ଼େ ଯିବି? ଶାଢ଼ୀ ଫାଢ଼ୀ ସବୁ କାଢ଼ିକି ରଖିଦେଇଛି, ପିନ୍ଧିକି ଯିବି ହେରି। ନା ଦୀପ ଯାକ ଆଣିବି, ଦୀପ ଯାକ ଥୋଇକି ଗୋଟେ ଜଟା ନେବି, ଫୁଲ ଟିକେ ଜଟା ନେବି, ସବୁ ଯାକ ଭୋଗ ଟିକେ ଆଉ ଟିକେ ଏପଲ ଟିକେ କାଟିକି ଗଡ଼ି ଗଡ଼ି କରିକି ନେବି, ଦକ୍ଷିଣା ନେବି, ସବୁ ଯାକ ଅଛି ନେବା ପାଇଁ। ବାଏ। ଆଜି ହେଉଛି ସୋମବାର ତ ଦ୍ୱିତୀୟ ପାଳି ସୋମବାର। ପ୍ରଥମ ପାଳି ସୋମବାର ଭିଡ଼ିଓ କରିନଥିଲି। ଦେଖ, 5ଟା 20 ହେଇଗଲା। ଏ ଉଠିବ ପରା, ଯିବ ପରା। ହାଇ ସାଙ୍ଗମାନେ, ଏବେ ମୁଁ ପଳେଇ ଆସିଲିଣି ମନ୍ଦିରକୁ, କାହିଁକିନା ମନ୍ଦିରରେ ଗୀତ ଲାଗିଥିଲା, ଜଗନ୍ନାଥ ଭଜନ ଲାଗିଥିଲା, କପିରାଇଟ୍ ନେଖିଦେବ, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ଆଉ ଏବେ ତ ଆଳତି ହେଇନି, କାହିଁକିନା ମୁଁ ବେଗିନା ପଳେଇ ଆସିଲିଣି। ଆଳତିଟା ହେବ ସମାନ 5ଟା ଅଧେ ହେଲେ। ଆଉ ଦେଖନ୍ତୁ, ଆମର ଏଇଠି ଜଗନ୍ନାଥ ମନ୍ଦିର ଆଉ ବିଶ୍ୱକର୍ମା ମନ୍ଦିର ଆଳତି ହେଉଥିଲା, ମୁଁ ସେଇଟା ଦେଖେଇଛି ଭିଡ଼ିଓ ଟିକେ। ଏବେ ଏତିକି ଫଳମୂଳ ଖିଆ ହେବ। ଆଉ ଅଛି ଖାଲି ହେଲେ କଦଳୀ। ଏ କଦଳୀଟା କେଉଁଠି ଥୁଆ ହେଇଛି? ଏଇଠି ଥୁଆ ହେଇଛି। ଓଳେ ଫଳମୂଳ ଏରା ସବୁ ଖିଆ ହେବ ଏବେ। ଆଉ ସକାଳ ଭିଡ଼ିଓ ତ ଖାଇବାର ଭିଡ଼ିଓ ଦେଖିନି, ଭାତ ଡାଲମା ଖାଲି କରିଥିଲି। ଇଏ ଖାଇକି ତ ପଳେଇଥିଲା। ଇଏ ତା କାଟିବି, ତାପରେ ଆହୁରି ଚା ଅଛି, ଚା ଟିକେ ପିଇଦେଉ। ଏତା କାଟିକି ଗଲା ଖାଇଦେଉ। ଏବେ ହେଲାଣି ରାତି 8ଟା ଅଧେ। କ'ଣ କାଟୁଛୁ ଯେ ଏକାଥରେ କାଟି ପାରୁନି। ସେପଟେ ଆଡ଼େ କାଟିବୁ। ଆମର ଚାକୁ ଛୁରୀ ମୋତେ ପନିକିରେ କାଟି ଦେଉଛି ଭଲ। ଏଇଟା ବଢ଼ିଆ ଏପଲ ଯାକ, ଏପଲ ଯାକ ଏମିତି ମିଠା ଲାଗୁଛି କହିବା କଥା ନାଇଁ। ମିଳିଲା, ମୁଁ ହେଲେ ଚାଖି ନଥିଲି, ସେ ଯେତେବେଳେ କିଣିକି ଆଣିଲା ପରେ ତାଙ୍କର ସେଇଠି ଖାଇକିରି ଆଣିଲେ।
ଶୁଣନ୍ତୁ ଗୋଟେ କଥାଟେ, କ'ଣ ନା ବେଗରେ ଏ ମୋର କାଟିନଥିବ, ମୋର ଖାଇବେନି।
ତାକେ ରାତିକି ଆଉ ତାଙ୍କର ଖିଆ।
ତମେ କି ପର୍ସନାଲ?
ହୁଁ।
ଆ
ଏପଲ ଗୋଟେ ରଖିଦେଇଥିବ, ଜାମି ଗୋଟେ ରଖିଦେଇଥିବ।
ଏ ଏ, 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 ଏ।
ଆଉ କଦଳୀ ଦୁଇଟା ରଖିଥିବ। ହଁ, ତମେ ସବୁ ଖାଇବ, ଖାଇକି ଶୋଇପଡ଼।
କି?
ଏ ଜାମିଟା ପାଚିଲା ଅଛି।
ଭଲ ଅଛି।
ବହୁତ ଚଳେଇଲା, ଭାବିଲି ଆଣିବି ବୋଲି।
ହଁ।
ଭିଡ଼ିଓ କରିକି ଖିଆ ହେଉଛି।
ହଁ। ମୋ ପୁଅ ସୋମବାର କରୁଛି। ପାଣି ପିଇନୁ?
ସୋମବାର କରିବ କଣ? ସୋମବାର ତ ସପ୍ତାହ ଥରେ ଆଉଛି, ସୋମବାର କଣ କରିବ?
ଡାଳେ ପାଣି ରଖିଛି।
ସେ ଫ୍ରିଜରେ ଏପୁଲ ଅଛି ପରା, ଆଣେ।
କାହିଁରେ?
ଫ୍ରିଜରେ।
ଫ୍ରିଜରେ କୋଉଠୁ ପୋଲା ଆଇଲା?
ଆଣିଥିଲି ଅଜାରୁ।
ଖାଇକି ସାରିଲାଣି।
ହେଲାଣି ଆଉ କହିଲେଣି, ଆଉ ଟିକେ ଦେ ତ, ସେ ଠେଲା ବାଲା ଆଇବ ପରା।
ଓହୋ, ଆର ଇଏ ନାଇଁ ଆ ବ।
ସୋମବାର କରିବା ପିଲା ଏରା ଖାଉନାହାନ୍ତି।
ସେ ଖାଇଲେ ନା?
କାଟ ସବୁ, କାଟ ସବୁ, କାଟିକି ସବୁ।
କୋଉଟା କାଟିକି ଥୋଇ ଆଉ ନାଇଁ, ଖା, ଖାଇଦେ।
ଯାବି ଖାଇବି।
ଆମ ଘର ସମସ୍ତଙ୍କର ଉପାସ। ପିଆଜ ରସୁଣ ତ ହେଇନି।
ଇଏ ଦିନ ଦୁଇଥର ଖାଇକି ଉପାସ।
ଇଏ ଦିନ ପିଲାମାନେ ଟିଫିନ୍ ନବନି, ଖାଇବନି, ତମେ ଚା ପାଣି ପିଉଛ। ଇଏ କଣ ଖାଇଲା?
ଇଏ ସକାଳ 9 ଘଣ୍ଟାରୁ ଖାଇକି ଉପାସ।
ସବୁ ସକାଳ 9 ଘଣ୍ଟାରୁ ରୋଷେଇ ହେଇଥିଲା, ପିଲାମାନେ ଖାଇକି ଧରିକି ପଳେଇଲେ। ପାଣି ତ ବୋତଲ ସରିଯାଇଛି।
ଗଲା।
ହୁଁ।
ଖାଇଲେ ପାଣି ଦେନା।
ଆଉ ସିଧା
ଆଉ କୂଅ ପାଣି ନା ଆକ୍ୱାଗାର୍ଡ ପାଣି ପିଆ ହଉଥିଲା ସବୁଦିନ, ଆଜି ଡାଇରେକ୍ଟ ପାଣି ଧରିକି କୂଅରୁ ଅଣା।
କୋଉଠୁ ପିଇଦେଲୁ ଆକ୍ୱାଗାର୍ଡ?
ବୋତଲ ସବୁ ଖାଦ୍ୟ ସକାଳୁ ପାଣି
ନାଇଁ, ପାଣି ଟିକେ ପିଇଦେ। ପାଣିଟା ଭଲ ପାଣିଟା।
ତମକୁ ପିଅ, ତମେ ପିଅ।
ମୁଁ ତ ସେଠି ରଖିଛି ବୋତଲଟା ପାଣି।
ଏଇଟା ପିଅ।
ସେ ଆକ୍ୱାଗାର୍ଡ ନେଇକି ରଖିଛି ନା ମୁଁ। ସେଇଟା ତ ଦିଦି ଯାହା ଚକୋଲେଟ୍ ଚୋରେଇ ଚୋରେଇ ଖାଇଛି।
ନାଇଁ।
ତୁ କେତେବେଳେ ଚକୋଲେଟ୍ ନେଲୁ ଆ?
କେତେ କାଇଁ ନେଇ
ଚାଲ, ତାଙ୍କେ ସବୁ ଶୋଇ ପଡ଼ିବେ, ଖାଇ ପିଇକରି ସକାଳୁ ପକେଇବା।
ବସ ହଁ।
କାହିଁ ସବୁ ଉପାସ କରିଛନ୍ତି ତ ସବୁ ଶୋଇ ପଡ଼ିବେ।
ପୁଅ ଭାଙ୍ଗି ଯିବରେ ପୁଅ, ମୁଁ ବଇଛି, ତୁ ବଇଲୁ।
ସେ ଗୋଟେ ପେଟ କମେଇଲେ ଗୋଟେ ଆସୁଛି, ସେଇଟା ଆଣିବା ଖାଇବା।
ପେଟ କମେଇବା ପାଇଁ ଆସୁଛୁ ଗୋଟେ।
ମୋ 33, ମୋ 33 କେଜି।
ହୁଁ, ଟାଣି ରଖନା।
ତମେ କେତେ କେଜି?
ରଖିଲେ ଦଉ ନା।
ମମି, ମୁଁ ତମେ ଖାଇନା ନାଇଁ?
ଖା ଜାମ ଖା।
ହଁ।
ସାପଟା ଖାଇଲୁ ସିନା ହେଲାନି।
ହଁ, ଝାଡ଼ା ହେଲା ଭିଡ଼ିଓ କରୁଥିଲି।
ଆମ ସୋମବାରଟା ଏମିତି ଗଲା, ଖାଇବା ଭିଡ଼ିଓ ଦେଖେଇନି।
ମୋ ତରଫରୁ ମୁଁ କଦଳୀ ଗୋଟେ ଦଉଛି।
ଦିଅ।
କଦଳୀ ଦଉଛି।
ଦେଲା ପରେ ଲାଗେ ଆଉ।
ଆଉ ଗୋଡ଼ ଦେଲି।
ଯାହା ଦିଅ, ସବୁ ଖାଇସାର।
ଖାଇଲା ତ ଜାମ କେତେଟା ଖାଇଲୁ? ଆ ଗୋଟେ ନାଇଁ, ଆଉ ଗୋଟେ ନାଇଁ, ଖା। ମୁଁ ଏରା କାଟିଦେଲେ ତାଙ୍କେ କଦଳୀ ଦଉଛନ୍ତି।
ମୋ ବାବା ବହୁତ।
ଆଜ୍ଞା, ଗୋଟେ ବଡ଼ ଥିଲା ମନେ।
ନେଇ।
ହଁ, କୋଉଟା ଛିଡ଼େଇ କାହାକୁ ଦେଲ କି? ମୁଁ ସେଥିପାଇଁ ସେଇଟା ପୂଜା କଲିନି କିଛି ନା, ଆମେ ଦୁଇ ଜଣ ଖାଇବା।
କଣ ରେ?
ଏଇଟା କି?
ନାଗିକି ଥିଲା ହେଠି, ଏଇଟା କେରଟା ଚିଲ କାଇଁ ତତେ ଦିଆହେଇଛି କି ଏବେ?
ନା।
କଣ ହେଲା?
ଏଇଟା ଛିଡ଼ିଛି ଏଇଟା।
ଏଇଠି ଏଇଟା ହଁ।
ନା, ସେଇଟା ନାହିଁ, ସେଇଟା ଇଆଡ଼ୁ ଇଆଡ଼ୁ ଥିଲା।
ତ କେତେ ଟଙ୍କା ଖାଇଲୁଣି?
ଏଇଟା ଏମିତି କ'ଣ ଅଛି ଭଲ ଏଇଟା ଗୋଟେ।
ଗୁଡ୍ ନାଇଟ୍ କହିଦିଅ ପିଲାମାନେ।
ଜାଳଟା ମୁଁ ଖାଇଦେବି।
କହିଦେ good night.
Bye bye, good night.
ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଦେଖା ହେବା ନେକ୍ସଟ ଭିଡ଼ିଓରେ, ବାଏ। ଆମ ସୋମବାର ଏମିତି ଖିଆ ଚାଲିଲା।
ଶୋଇପଡ଼ିବୁ।
ତାପରେ ଏବେ ଶୋଇପଡ଼ିବୁ। ନାଇଁ, ଇଏ କ'ଣ ଖାଇବ ବା?
ସେ ଭାତ ମଧ୍ୟ।
ଭାତ ନା, ଭାତ ଅଛି, କାଲି ଡାଲି ଅଛି।
କଣ ଖାଇବି?
ଖାଅ ପିଲା, ଖାଅ।
ଖାଇବି।
ହୁଁ।
ଖାଉନି ରେ।
ଆଉ ଶୋଉନି।
957। ମାନେ ନାଇଁ, ସରି, 6957 ଦେବେ ଆଉ।
ଭିଡ଼ିଓ କରୁଛି, ଭିଡ଼ିଓ ଆମର କରାହେଉଛି ତ।
6000।
957। ରେକର୍ଡ଼ିଂ କରୁଛନ୍ତି ଆଉ।
ହଁ, ୟୁଟ୍ୟୁବ ଭିଡ଼ିଓ। ନୁଆ ମୋବାଇଲ ଆସିଛି।
କ'ଣ କରିବେ କୁହନ୍ତୁ?
600 ଜାଗାରେ 750 ଏକାଥରେ କ'ଣ ପଳେଇଲେଣି?
ଦେଖ ଭାଇ, ତମେ ଗୋଟେ ମୁଁ ଦେଖନ୍ତୁ, ମୁଁ ମୋର ଯାହା ଭେରିଫାଇ କରି ଅପଡେଟ୍ କରୁଛି, ମୋ ହିସାବରେ କଣ ପଇସା ଅଟୋମେଟିକ୍ ପଇସାଟା ଗୋଟେ ମେସେଜ ଦେଇଥିବ ତମ ପାଖକୁ।
ହଁ, ଯେ। ମେସେଜ ଆଇଲା।
ସେଟା ଓପନ୍ କର, ଦେଖ କ'ଣ କ'ଣ ଅପଡେଟ୍ ହେଲା, କେତେ ଟଙ୍କା କ'ଣ ଗଲା, ସେଟା ସବୁ ତମ ଡିଟେଲ୍ସ।
ଓ, ଆଙ୍କ ପାଖକୁ ଅପଡେଟ୍ ପଳେଇ ଆସୁଛି କି?
ହଁ, ସେଟା ସବୁ ସେ ସେଇଟା ପୁଣି ସେ ଆପ୍ରୁଭ୍ କଲେ ହିଁ ଯାଇକି ମୁଁ ଆଗକୁ ବଢ଼ିପାରିବି, ନହେଲେ ହବନି। ଭଲ ଲାଗି ମେସେଜ ଲାଗି।
ଦେଖ ତମେ ଟିକେ।
ଦେଖ କେତେ ଟଙ୍କା କ'ଣ ଗଲା ମୋ ପାଇଁ ଆଉ କ'ଣ ଅପଡେଟ୍ ହେଇଛି, ସବୁ ଯାକ ଠିକ୍ ଅଛି। ଖାଲି ଟ୍ରାକ୍ ମୋବାଇଲ ନମ୍ବର ଲାଷ୍ଟ ଚାରିଟା ଡିଜିଟ୍ ଦେଲ।
ହେଲା।
6957 ଦେବ।
8000, 7000।
7000 ହେଲା।
ଦେଖିଲ, ମୋବାଇଲ ନମ୍ବର ଲାଷ୍ଟ ଚାରିଟା ଡିଜିଟ୍ ଉପରେ।
ଅନଲାଇନ୍ କଲେ କ'ଣ ତାର ରହୁଛି କି? ନାଇଁ ତ।
ଅନଲାଇନ୍
ଆଁ?
ତାଙ୍କ ପାଇଁ ଏଠି ଗଣିକି ନା ପଡ଼ିବନି କି ଅଫିସରେ ହାତରେ ଗଣିକି ଦେବାକୁ ପଡ଼ିବନି, ଡାଇରେକ୍ଟ ତଳେ ପଇସା ଡାଇରେକ୍ଟ।
କୋଉଟା ଅନଲାଇନ୍ କଲେ?
ହେଲେ ଅନଲାଇନ୍ ଗଲେ ଏବେ ଡାଇରେକ୍ଟ କମ୍ପାନୀ ନେଇକି ଅଫିସରେ
ହଁ, କମ୍ପାନୀ ଅଫିସରେ ଡିପୋଜିଟ୍ କରିବ, ହଁ, ସେଇଟା ରହୁଛି ଆଉ। ମୋବାଇଲ।
ନାଇଁ, ଖାଲି ମୋବାଇଲ ଦେଖି ବୋଲି ହଉଛି, କେମିତି କ'ଣ ଭେରିଫାଇ ହଉଛି କ'ଣ ଖାଲି ଦେଖି ହଉଛି।
ହଁ, ଏଇଟା ହେଲେ ଫଟୋ ଉଠେଇକି ନେବେ ଆପଣ।
ହଁ, ଏଇଟା ପୁଣି ଆଉଥରେ ଠିକଠାକ ଅଛି ବୋଲି ତମ ପାଖରେ ସେଇଟା ପ୍ରୁଫ୍।
ହୁଁ ହୁଁ
କଣ ବ୍ଲେଡ୍ ଫ୍ଲେଡ୍ ଅଛି ଏଇଟା?
ହଁ, ଅଛି। ଯା, ଚାକୁଟା ଆଣ, ବ୍ଲେଡ୍ ଆଣ ନା।
Poco C55।
ତୁ ଥରେ ମୋବାଇଲଟା ଧରିଲା ବେଳକୁ ଫଟୋ ଉଠେଇବା। କିଏ କହୁଛନ୍ତି?
ଦୋକାନ।
ହଁ? କୋକ ଆସିଲା ହାରି, ଏବେ ଜୋକ ଆସିବନି। ତୁ ଗୋଟେ ଜୋକଟେ ରହିଛି। ହଁ, ଜୋକ।
ଭାଇ, ଦେଖିଦିଅ।
ଯ ଦେଖିବ, ଯ ତାକେ ଦେବେ, ତୁ ଧରି ଦେ ଟିକେ।
ମୁଁ ନା ମମି ନା ମୁଁ
ଓଟିଡି ଗୋଟେ।
ଭାଇ ଦେ, ସବୁ ଜିନିଷ ଦେଖିବେ ତାକେ। ଚାର୍ଜରଟା ଆ ଭିତରେ ରହୁଛି।
ଚାର୍ଜର ଅଛି।
ଅଛି।
ହଁ, ଅଛି, ଭିତରେ ଅଛି।
ହଁ।
ହେଇଗଲା ପରା।
ସତ ଭାଇ, ଖାଲି ପେମେଣ୍ଟ ଦେଲେ।
ଆର ସବୁ ହବ ଏବେ, ସବୁ ପକେଇଲେ ସିମ୍ ଫିମ୍।
6957 ପରା।
ଚେକ୍ କରିବାକୁ ପଡ଼ିବ କହିକି।
ଭଲ ହେଲା।
ହେଲା।
ତମେ ସିମ୍ ଫିମ୍ ପକେଇକି ଦେଖ ଟିକେ। ନା, ଏଇଟା ହବନି ଏବେ, ହବ ତ?
ରହିଥା ରହିଥା, ଫଟୋ ଉଠ।
ତୋ ମମିର ଦାନ୍ତ କେମିତି ହଉଛି ରେ?
ନୂଆ ମୋବାଇଲ।
ନୂଆ ମୋବାଇଲ ଆସିଲା, ତାହେଲେ ଏବେ ଭିଡ଼ିଓ ହେଉଛି।
ଆଉ କ୍ୟାମେରା ଭଲ ଅଛି ନା ନାହିଁ, ଭିଡ଼ିଓ କମେଣ୍ଟରେ କୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ପୁରା।
ଚଳିବ।
ନାଇଁ, ହେଲାନି।
Poco C55.
ହଁ।
Poco C55.
ଆଉ ଗୋଟେ।